ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ କଟକ ଜିଲ୍ଲା ଗସ୍ତର ଚୌଦ୍ୱାରଠାରେ ଏକ ବିରାଟ ସମାବେଶରେ ଶ୍ରମିକମାନଙ୍କୁ ନିରାଶ କରିବା ସହିତ ବର୍ତ୍ତମାନ ରହୁଥିବା ବାସଗୃହକୁ ଛାଡ଼ିଦେବା ପାଇଁ କହିଥିଲା ବେଳେ ଏହାକୁ ନେଇ ଉପସ୍ଥିତ ଥିବା ମହିଳା ଓ ଶ୍ରମିକମାନଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାକୁ ନେଇ ଆଜି ଚୌଦ୍ୱାରରେ ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ ଗସ୍ତକୁ ବିରୋଧ କରିବା ସହିତ ଚୌଦ୍ୱାରରେ ଖୁବ୍ଶୀଘ୍ର ନୂତନ ଶିଳ୍ପର ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଥିଲେ। ଏହା ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାରରେ ବିଜେଡି ସରକାର ସମୟରେ ବନ୍ଦ ହୋଇ ପଡ଼ି ରହିଥିବା ଶିଳ୍ପ ଓଟିଏମ୍ ଲିବ୍ରା ଓ ବଲାରପୁର ଶ୍ରମିକମାନଙ୍କୁ ସେମାନଙ୍କର ପାଉଣା ଖୁବ୍ଶୀଘ୍ର ଦେବାକୁ ଦାବି କରିବା ସହିତ ଭିକେ ପାଣ୍ଡିଆନ ଏହି ସମାବେଶରେ ଓଟିଏମ୍ ପରିସରରେ ରହୁଥିବା ଶ୍ରମିକମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବା ପାଇଁ ପୁରୀ ମନ୍ଦିର ଘଟଣାର ଉଦାହରଣ ଦେଇ ଚାତକ ପରି ଅନାଇଥିବା ଶ୍ରମିକମାନେ ଓ ସେମାନଙ୍କର ପରିବାର କାନ୍ଦି ପକାଇଥିବାର ଦେଖାଯାଇଥିଲା। ଏହାକୁ ଶ୍ରୀ ସାହୁ ନାପସନ୍ଦ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ସରକାରର ବିକାଶ ପ୍ରକ୍ରିୟାକୁ ଚୌଦ୍ୱାରରେ ଆଗେଇ ନେବାକୁ ତଥା କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଲୋକମାନଙ୍କ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଲୋକଲୋଚନ ପାଖରେ ପହଞ୍ଚାଇବାକୁ ବିଜେପି ଉଦ୍ୟମ କରିବ ବୋଲି ମତ ପ୍ରକାଶ ପାଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀ ପ୍ରମୋଦ ସାହୁ ଅଧ୍ୟକ୍ଷତା କରିଥିଲା ବେଳେ ଅଞ୍ଚଳର ଲୋକମାନଙ୍କର ସମସ୍ୟାକୁ ନେଇ ଜଣେ ଲଢୁଆ ନେତା ହିସାବରେ ବିଜେପି ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ ଅକ୍ଷୟ ଭୁଆଁ, ମୀରା ବେଉରା, ବିନୟ ମଲ୍ଲିକ, ବସନ୍ତ ଦାସ, ଦୀପକ ସାମନ୍ତରାୟ, କାଞ୍ଚନବାଳା, ପ୍ରତାପ ଦେବ, ରବନା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆଇନଜୀବୀ ପ୍ରମୋଦ କୁମାର ସାହୁ।
କ'ଣ କହିବେ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଆକ୍ଚୁଆଲି ସାମ୍ବାଦିକ ସମ୍ମିଳନୀର କ'ଣ କାରଣରେ, କେଉଁ ଉଦ୍ଦେଶ୍ୟରେ କରିଛନ୍ତି?
ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଏକ ସାମ୍ବାଦିକ ସମ୍ମିଳନୀ ଅତି ଗୁରୁତ୍ୱର ସହିତ ଆପଣଙ୍କୁ ଡକାହେଇଛି। ଦୀର୍ଘ 1950 ଦଶନ୍ଧିରୁ ଚୌଦ୍ୱାରରେ ହେଇଥିବା OTM, TPM ଏବଂ ଲିବ୍ରା କାର୍ପେଟ୍, ଯେଉଁଟା ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କର ଉଦ୍ୟମରେ ଯେଉଁ ଚୌଦ୍ୱାର ବିକଶିତ ହୋଇଥିଲା, ଆଜି ବାସ୍ତବିକରେ 23 ବର୍ଷର ନବୀନ ବାବୁଙ୍କ ସରକାର, ଏକ ସ୍ଥିର ସରକାରରେ ତାଙ୍କ ସରକାର ସମୟରେ ସେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦିଆଯାଇଛି। ଓଟିଏମ୍କୁ ସରକାର ନିଜ ଅଧୀନକୁ 1981 ମସିହାର ଅଧୀନକୁ ଆଣିଲେ ମଧ୍ୟ 580 ଏକର ଜମି ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଅପେକ୍ଷା ଥିଲା ଯେ ଓଟିଏମ୍ରେ ଏକ ନୂଆ ଇଣ୍ଡଷ୍ଟ୍ରି ହେବ, ନୂଆ ପ୍ରକଳ୍ପ ହେବ, ଚୌଦ୍ୱାରବାସୀମାନେ ତାଙ୍କର ଯେଉଁ ଭିତ୍ତିଭୂମି, ତାଙ୍କର ଯେଉଁ ଜାଗା ଲୋକ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ଯେଉଁ ଅପେକ୍ଷାରତ ତାଙ୍କର ଥିଲା ଦୀର୍ଘ 23 ବର୍ଷରେ ଚାଲିଥିବା ବିଜେଡ଼ି ସରକାର, କିନ୍ତୁ ବିଧାୟକ ଏବଂ ପୂର୍ବତନ ବିଧାୟକ ଦୁଇ ଜଣ ଯାକ ତାପରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଚୌଦ୍ୱାରବାସୀଙ୍କୁ ତାଙ୍କର ଲୋକହସା କାର୍ଯ୍ୟକ୍ରମ କରିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ଥିଲେ ମଧ୍ୟ ରୋଡ଼ଠୁ ଆରମ୍ଭ କରି ରେଲୱେଠୁ ଆରମ୍ଭ କରି ପାଣି ମଧ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଇଣ୍ଡଷ୍ଟ୍ରିରେ ଦରକାର ସବୁ ଥାଇ ମଧ୍ୟ ତିନି ତିନି ଇଣ୍ଡଷ୍ଟ୍ରି ଏଠି ବନ୍ଦ ହୋଇପଡ଼ିଛି। ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। 23 ବର୍ଷର ବିଜେଡ଼ି ସରକାର ଆଜି ଲୋକଙ୍କର ଯେଉଁ ଆଶା, ଯେଉଁ ଭରସା, ସେ ତାକୁ ତୁଟାଇ ଦେଇଛି। ଦୀର୍ଘ 2 ଦିନ ତଳେ ଆଜିର ମୁଖ୍ୟ ପ୍ରସଙ୍ଗ, 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଆସିଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ ବାବୁ, ଯେଉଁ ଲୋକମାନଙ୍କର ଯେଉଁ ଆଶା ସଞ୍ଚାର ହେଇଥିଲା ଯେ ଚୌଦ୍ୱାରକୁ ପୁଣି ବିକଶିତ ଚୌଦ୍ୱାର ଗଢ଼ି ତୋଳିବା ପାଇଁ ତାଙ୍କର ଯେଉଁ ଉଦ୍ୟମ ହେବ, କିନ୍ତୁ କୌଣସି ଉଦ୍ୟମ ସେଠାରେ ଦେଖାଗଲା ନାହିଁ।
ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଲୋକମାନେ ଯେଉଁ ଅପେକ୍ଷାରେ ଥିଲେ, ଯେଉଁ ଆଶାରେ ଥିଲେ, ଏ ବିକଶିତ ଚୌଦ୍ୱାର ପୁଣି କେମିତି ଫେରି ଆସିବ, ପୁଣି ଏଠାରେ କେମିତି ଇଣ୍ଡଷ୍ଟ୍ରି ହେବ, ପୁଣି ଏ ଜାଗାରେ କେମିତି ଲୋକମାନେ କାମ ପାଇବେ, ନିଯୁକ୍ତି ପାଇବେ, ଏ କୌଣସି ଜିନିଷ ସେ ବ୍ୟତିକ୍ରମ ସେଠାରେ ଦେଖାଗଲାନି। ସେ ନିଜେ କୌଣସି ବିଷୟରେ କହିଲେ ନାହିଁ, ଖାଲି ଅଭିଯୋଗ ଶୁଣିଲେ, ଅଭିଯୋଗ ପତ୍ର ରଖିଦେଲେ, ନେଇଗଲେ। ଏବଂ ପୁରୀକୁ ଯେଉଁଭଳିଆ ଆମେ ବିକଶିତ କରୁଛୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ତାରି କଥା କହିକି ଲୋକମାନଙ୍କୁ ଆପଣ କ୍ୱାର୍ଟର ବିଷୟରେ ଯେଉଁ କହିଲେ, ଲୋକମାନେ ଭୟଭୀତ ଅଛନ୍ତି, କିଛି ଜାଣି ବି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଜନ୍ମିଛି ଯେ ଲୋକମାନେ କେମିତି ରହିବେ, କେଉଁଠି ଯିବେ, ତାଙ୍କ ବକେୟା ପାଉଣା କେମିତି ପାଇବେ। ଏବଂ ଦୀର୍ଘ 23 ବର୍ଷ ଧରିକି ବିଜୁ ଜନତା ଦଳ ସରକାର ଲୋକମାନଙ୍କୁ ଦେଖେଇଛି, ପୁଣି ଇଣ୍ଡଷ୍ଟ୍ରି ହେବ ଓଟିଏମ୍ରେ, ଆପଣ ପୁଣି କାର୍ଯ୍ୟକ୍ରମ ପାଇବେ, ପୁଣି ନିଯୁକ୍ତି ପାଇବେ। ସେ ଆଶା ମନ ଭିତରେ ଲୋକମାନଙ୍କ ମନ ମଉଳି ଯାଇଛି। ଲୋକ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଚୌଦ୍ୱାର ମାଟିରେ ଯେଉଁ ସ୍ୱପ୍ନ ଥିଲା, ବାସ୍ତବିକ ସେ ସ୍ୱପ୍ନ ଆଉ ନାହିଁ। ଆପଣ ମାଧ୍ୟମରେ ଆଜି ଆମେ ଜଣାଉଛୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଉପରେ ହସ୍ତକ୍ଷେପ କରନ୍ତୁ, ନିଜେ ଏଇ ଅଞ୍ଚଳକୁ ଆସନ୍ତୁ। ଲୋକମାନଙ୍କର ଯେଉଁ ଭରସା ତୁଟି ଯାଇଛି ଏ ଅଞ୍ଚଳ ପାଇଁ, ଏଥିରେ ସବୁ ଭିତ୍ତିଭୂମି ଥାଇକି ମଧ୍ୟ, ଆପଣ ନିଜେ ସରକାର ଥାଇ ମଧ୍ୟ କୌଣସି ଜିନିଷ ତତ୍ପରତା ଦେଖାଉନାହାନ୍ତି। ଏଇ ଅଞ୍ଚଳକୁ ଯେଉଁ ବିକାଶ ଦେବା କଥା, ଯେଉଁ ତିନୋଟି ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ତାକୁ କେମିତି ଏକ ପୁନର୍ବାର ଚାଲୁ ହେବ, ଆମ ପ୍ରଥମ ଡିମାଣ୍ଡ ଅଛି। ସେ ତିନୋଟି ଇଣ୍ଡଷ୍ଟ୍ରି ପୁଣି ଚାଲୁ, ଲୋକମାନେ ପୁଣି ନିଯୁକ୍ତି ପାଆନ୍ତୁ, ପୁଣି ଚୌଦ୍ୱାର ସହର ଗଢ଼ି ଉଠୁ। ଏଇ ବିଷୟ ନେଇକି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ଯଦି ଆଗାମୀ ଦିନରେ ଯାହା ଘୋଷଣା କରିଛନ୍ତି ଯଦି ନ ହୁଏ, ଆପଣମାନେ କ'ଣ କରିବେ?
ଦେଖନ୍ତୁ, ଏଠି ବିଜେଡ଼ିର କ୍ରମାଗତ 23 ବର୍ଷର ସରକାର, ତାଙ୍କ ସରକାର ଚାଲିଛି। ଏଠି ଡବଲ ଇଞ୍ଜିନ ସରକାର ଚାଲି ନାହିଁ। ଏଠି ଯଦି ଡବଲ ଇଞ୍ଜିନ ସରକାର ଚାଲିଥାନ୍ତା, ତାହେଲେ ଏଇ ଯେଉଁ ଜିନିଷ ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ବସିଛୁ, ହୁଏତ ବ୍ୟତିକ୍ରମ ହେଇନଥାନ୍ତା। ତୁରନ୍ତ କେନ୍ଦ୍ରରେ ମୋଦି ସରକାର ତୁରନ୍ତ ହସ୍ତକ୍ଷେପ କରିଥାନ୍ତେ ଏବଂ ଏଠାରେ ଭିତ୍ତିଭୂମି
ଆଗାମୀ ଦିନରେ ଯଦି ପୂର୍ଣ୍ଣ ନ ହୁଏ, ପୂରଣ ନ କରନ୍ତି, ବିଜେପି ଆନ୍ଦୋଳନକୁ ଓହ୍ଲେଇବ କି?
ନିଶ୍ଚୟ ବିଜେପି ଆନ୍ଦୋଳନ ମୁଖା ହେଇଛି। ସମଗ୍ର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବିଗତ ଦିନ ଦେଖିବେ, ସମସ୍ତେ ଗୋଟିଏ ମଞ୍ଚରେ ୟୁନାଇଟେଡ଼ ହେଇଛନ୍ତି। ଆମକୁ ବିକାଶ ଦରକାର। ଆମକୁ ଚୌଦ୍ୱାର ପଞ୍ଚାୟତ ଯେଉଁ ହସ ଖୁସି ଉଠୁଥିଲା, ସେଇ ଚୌଦ୍ୱାରକୁ ପୁନର୍ବାର ଫେରିବା ପାଇଁ ଭାରତୀୟ ଜନତା ପାର୍ଟି ଅହରହ ଆନ୍ଦୋଳନ କରିବ, ଲୋକଙ୍କ ସମର୍ଥନ ନେବ, ଲୋକଙ୍କ ପାଖକୁ ଯିବ। ଯେପର୍ଯ୍ୟନ୍ତ ସରକାର ଶ୍ୱେତପତ୍ର ଜାରି ନ କରିଛନ୍ତି ଚୌଦ୍ୱାର ମାଟିରେ ଇଣ୍ଡଷ୍ଟ୍ରି କେବେ ହେବ, ସେଥିପାଇଁ ଯଦି ବିଳମ୍ବ, ବାରମ୍ବାର ବିଳମ୍ବ କରନ୍ତି, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରକୁ ଯାଇକି ଲୋକମାନଙ୍କ ପାଖକୁ ଯିବ, ଆନ୍ଦୋଳନ ତୀବ୍ରତର କରିବ। ଆପଣ ଯଦି ଇଣ୍ଡଷ୍ଟ୍ରି ନ କରିବେ, ତାହେଲେ ଆପଣ ଏ ଗାଦି ଛାଡ଼ନ୍ତୁ। ଆପଣ ସରକାରକୁ କୌଣସି ହାଲତରେ ଆମେ ରଖେଇ ଦେବୁ ନାହିଁ। ଏଠାରେ ଥିବା ବିଜେଡ଼ିର ଯେଉଁ ସରକାର ଚାଲିଛି 23 ବର୍ଷର, 2024ରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଏବଂ ଓଡ଼ିଶାର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଯଶସ୍ୱୀ ହେବ। ଆପଣ ଆନ୍ଦୋଳନ ମାଧ୍ୟମରେ ଆମେ ଏକ ନୂଆ ଚୌଦ୍ୱାର ଗଢ଼ିବୁ, ନୂଆ ପଞ୍ଚାୟତ ଗଢ଼ିବୁ। ଏଇ ବାର୍ତ୍ତା ନେଇକି ଆମେ ଚୌଦ୍ୱାର ଲୋକଙ୍କ ପାଖରେ ରଖୁଛୁ।
ପୂର୍ବତନ ଓବିସି ମୋର୍ଚ୍ଚା ଉପସଭାପତି।
କ'ଣ କହିବେ, ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିକାର ଏଇ ସାମ୍ବାଦିକ ସମ୍ମିଳନୀର ମାନେ ହେଉଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ରାଷ୍ଟ୍ର ବିକାଶ, ଜନସାଧାରଣଙ୍କର ବିକାଶ ହେଲେ, ସେ ରାଷ୍ଟ୍ର ବିକାଶ ହେଲେ ଜନସାଧାରଣଙ୍କର ବିକାଶ ହେବ। ମୋଦିକି ଦେଖନ୍ତୁ ଆଜ୍ଞା, କେନ୍ଦ୍ରରେ ସମ୍ମାନୀୟ ମୋଦି ପ୍ରଧାନମନ୍ତ୍ରୀ ବିକାଶ କଲେ, ସାରା ଦେଶର ବିକାଶ କଲେ, ସାରା ପୃଥିବୀରେ ସେ ନାଁ କରୁଛନ୍ତି, ଭାରତର ନାଁ ହେଉଛି। କିନ୍ତୁ ଆମ ଓଡ଼ିଶାରେ 23 ବର୍ଷର ସରକାର, ବିଜେଡ଼ି ସରକାର ଆସ୍ତେ ଆସ୍ତେ ତଳକୁ ଖସିଲେ। ଆମ ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। ମୁଁ କେବଳ ଚୌଦ୍ୱାର ଉପରେ ଦୁଇ ପଦ କହୁଛି। ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। 23 ବର୍ଷ ହେଲା କୌଣସି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକୁ ବନ୍ଦ କରିଦେଇଛନ୍ତି, ଇଣ୍ଡଷ୍ଟ୍ରିଜ୍ ହେବାର ନାଁ ନାହିଁ। ଏବେ ଏଇ 4 ଦିନ ତଳେ ତାଙ୍କର ପ୍ରତିନିଧି PS private secretary ପାଣ୍ଡିଆନ sir ଆସିଥିଲେ। ଆମର ଏଇ ଓଟିଏମ୍ ବଜାରରେ, ଓଟିଏମ୍ ଛକରେ ଭାଷଣ ଦେଇଥିଲେ, ବଡ଼ ଧରଣର ମିଟିଂ କରିଥିଲେ। କୌଣସି ଇଣ୍ଡଷ୍ଟ୍ରିଜ୍ ହେବା ପାଇଁ କୌଣସି ସେପରି ଆଖି ଦୃଶିଆ ମତାମତ ଦେଲେନି। କେବଳ ଏତିକି କହିଲେ, ଆପଣମାନେ ଜମି ଛାଡ଼ନ୍ତୁ। କାହିଁ ତ ଆପଣମାନେ କ'ଣ କହିବେ, ଆପଣଙ୍କର କ'ଣ ଅଧିକାର ନାହିଁ ପ୍ୟାକେଜ୍ ଘୋଷଣା କରିବା? ଲୋକମାନଙ୍କ ମନରେ ଏଭଳି ନିରାଶ ଭାବନା ଜଗାଇବା ଏଇଟା ଠିକ୍ ଲାଗିଲାନି ଆମମାନଙ୍କୁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କହିବାର ଉଦ୍ଦେଶ୍ୟ, 2024ରେ ଆଗାମୀ ନିର୍ବାଚନରେ ଯଦି ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରେ, ସାଧାରଣ ଲୋକଙ୍କର ବିକାଶ ସହିତ ରାଜ୍ୟର ବିକାଶ ହେବ। ଏହା ଚୌଦ୍ୱାର ପାଇଁ ଆମର ଯିଏ ଆମର ନେତା ପ୍ରମୋଦ ଭାଇ, ଯିଏ ଆଜି ଆସି ଆମର ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ ହାତମୁଠା ଟାଣ କଲେ ଆମେ ନିଶ୍ଚିନ୍ତ ଭାବେ ଚୌଦ୍ୱାରକୁ ଆଗେଇ ନେବୁ, ବିକାଶ ପଥରେ ଆଗେଇ ନେବୁ। ବିକାଶ ନାହିଁ, ବିଜେଡ଼ିର ବିକାଶ ନାହିଁ, ବିନାଶ ଚାଲିଛି, ଚାରିଆଡ଼େ ଚାଲିଛି, 23 ବର୍ଷ ହେଲା ଚାଲିଛି। ତେଣୁ ଆମେ କାହା ଉପରେ ଭରସା ରଖିବୁ? ଆଜି ବି ସେମାନେ ପ୍ୟାକେଜ୍ ଘୋଷଣା କଲେନି। ପାଣ୍ଡିଆନ ସାର୍ ଆସିଛନ୍ତି, ପ୍ୟାକେଜ୍ ବି ଘୋଷଣା କଲେନି। କହୁଛନ୍ତି ଆପଣମାନେ ଯଦି ଆମକୁ ସହଯୋଗ କରିବେ। ସହଯୋଗର ମାନେ କ'ଣ? ଯେ କ୍ୱାର୍ଟର ଛାଡ଼ି ଦିଅନ୍ତୁ। ଆଜ୍ଞା, କେତେ ଲୋକ ବାହାରୁ ଆସି ଏଠି ରହିଛନ୍ତି, ମାନେ କ୍ୱାର୍ଟର ଛାଡ଼ିଦେଲେ କ'ଣ? କିଛି ନାହିଁ, ନାଇଁ ନାହିଁର ଚୌଦ୍ୱାର ସହର। ନା ଅଛି ରାସ୍ତାଘାଟ ଅଛି, ନା ଶିଳ୍ପ ଅଛି, କିଛି ନାହିଁ। ଏଗୁଡ଼ା ସବୁ କହିବା କ'ଣ ଅର୍ଥ ମାନେ ବୁଝାଉଛି? ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାର ସାମ୍ବାଦିକ ସମ୍ମିଳନୀ କରି ଆମର ଚୌଦ୍ୱାରର ନେତା ପ୍ରମୋଦ କିଶୋର ସାହୁ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖୁଛନ୍ତି। ଯଦି ଭବିଷ୍ୟତ 2024ରେ ଆମ ଦଳକୁ ଯଦି ଓଡ଼ିଶାରେ ବିଜୟୀ କରାଯାଏ, ଆମେ ନିଶ୍ଚିନ୍ତ ଭାବେ ଜବାବ ଦେଉଛୁ, ଚୌଦ୍ୱାର ନିଶ୍ଚିନ୍ତ ପୁଣି ତା'ର ଶ୍ରୀ ସିରି ଫେରି ପାଇବ, ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିବ ନିଶ୍ଚିନ୍ତ। ଚୌଦ୍ୱାର ତା'ର ଏକ ବିକାଶଶୀଳ ନିର୍ବାଚନୀ ନିଶ୍ଚିନ୍ତ କରୁଛି। ସେଇଥିପାଇଁ ତ ଆଜିର ଏ ସମ୍ମିଳନୀ ଡକାହେଇଛି। ଯଦି ଏଠି ପ୍ୟାକେଜ୍ ନ ହୁଏ, ତାହେଲେ ଆମେ ନିଶ୍ଚିନ୍ତ ଘୋଷଣା କରି ଆମେ ନିଶ୍ଚିନ୍ତ ଆମର ସୁଚିନ୍ତିତ ପଦକ୍ଷେପ ନେବୁ ଏବଂ ଆଗାମୀ ଦିନରେ ତାହା ଦେଖାଇଦେବୁ ସମସ୍ତଙ୍କୁ, ସାରା ଓଡ଼ିଶାକୁ ଦେଖାଇଦେବୁ ଭାରତୀୟ ଜନତା ପାର୍ଟି କ'ଣ କରିପାରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।